ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାହା ସୂଚନା ମିଳିଛି, ଅକ୍ଟୋବର ୫ରେ ମିଳିବ ପିଏମ୍ କିଷାନ ଯୋଜନା ଟଙ୍କା। ଚାଷୀଙ୍କ ଆକାଉଣ୍ଟକୁ ଯିବ 9 କୋଟି 50 ଲକ୍ଷ। ସୂଚନା ଅନୁସାରେ ଅକ୍ଟୋବର ୫ରେ ମିଳିବ ପିଏମ୍ କିଷାନ ଟଙ୍କା। ମହାରାଷ୍ଟ୍ରରୁ ପ୍ରଧାନମନ୍ତ୍ରୀ ପଠାଇବେ ଯୋଜନାର 18ତମ କିସ୍ତି। 9 କୋଟି 50 ଲକ୍ଷ ଟଙ୍କା ଚାଷୀଙ୍କ ଖାତାକୁ ଯିବ। 18ତମ କିସ୍ତିର ହିତାଧିକାରୀଙ୍କ ତାଲିକା ଆସିଛି। ମିଡିଆ ରିପୋର୍ଟ ଅନୁଯାୟୀ ଏହି ଯୋଜନାରେ 2000 ଟଙ୍କା ଅକ୍ଟୋବର ୫ରେ ଯୋଗ୍ୟ ଚାଷୀଙ୍କ ଆକାଉଣ୍ଟରେ ଜମା ହେବ। 17ତମ କିସ୍ତି ସମୟରେ କେବଳ 9.26 କୋଟି ଚାଷୀ ଏହି ଯୋଜନାର ଲାଭ ପାଇଲେ। ପାଖାପାଖି 2.5 କୋଟି ଟଙ୍କା ମୂଲ୍ୟର କୃଷକଙ୍କ କିସ୍ତି ବନ୍ଦ ହୋଇଯାଇଥିଲା। କିସ୍ତି ବନ୍ଦ କରିବା ପାଇଁ ସରକାର ମଧ୍ୟ କାରଣ ଦର୍ଶାଇଥିଲେ। ଯଦି କିଛି କୃଷକ ଏପର୍ଯ୍ୟନ୍ତ ଏହି ତିନୋଟି କାର୍ଯ୍ୟ ସମାପ୍ତ କରିନାହାନ୍ତି, ତେବେ ସେମାନେ 18ତମ କିସ୍ତି ଲାଭ ପାଇପାରିବେ ନାହିଁ। କାରଣ ଏହା କୁହାଯାଇଛି ଯେ ଏଥର ମଧ୍ୟ ପ୍ରାୟ 2.5ରୁ 3 କୋଟି ଲୋକ ଅଛନ୍ତି, ଯେଉଁମାନେ eKYC ଏବଂ ଭୂଲେଖ ଯାଞ୍ଚ କରିନାହାନ୍ତି। ଏହିପରି କୃଷକମାନେ ଏଥର ମଧ୍ୟ ଯୋଜନାର ଲାଭରୁ ବଞ୍ଚିତ ହୋଇପାରିବେ। ଯଦି ଆପଣ ମଧ୍ୟ ଜଣେ ଯୋଗ୍ୟ କୃଷକ, କିନ୍ତୁ ଆପଣ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନା ପାଇଁ ଆବେଦନ କରିନାହାନ୍ତି, ତେବେ ଆପଣ ଆବେଦନ କରିପାରିବେ। କୃଷକ ଭାଇମାନେ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 18ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। କିନ୍ତୁ ଆପଣଙ୍କୁ କହିବାକୁ ଗଲେ ସରକାର ହିତାଧିକାରୀଙ୍କ ତାଲିକା ପ୍ରକାଶ କରିଛନ୍ତି। ଖୁବ୍ ଶୀଘ୍ର 2000 ଟଙ୍କାର 18ତମ କିସ୍ତି ମଧ୍ୟ ହିତାଧିକାରୀଙ୍କ ଆକାଉଣ୍ଟରେ ଜମା ହେବ। ଏହି କିସ୍ତି ନିଜ ଅକ୍ଟୋବର ପ୍ରଥମ ସପ୍ତାହରେ ପହଞ୍ଚିବ ବୋଲି ଆଶା କରାଯାଇଛି। ଯଦି ଗଣମାଧ୍ୟମରେ ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ଏହି ଟଙ୍କା ଅକ୍ଟୋବରର 5 ତାରିଖରେ ପ୍ରକାଶ ପାଇବ। ପ୍ରଧାନମନ୍ତ୍ରୀ ମୋଦି ବନାରସ ଗସ୍ତ ସମୟରେ କିଛି ମିନିଟରେ ପ୍ରଧାନମନ୍ତ୍ରୀ କିଷାନ ନିଧିର 17ତମ କିସ୍ତି ମୁକ୍ତ କରିଥିଲେ, ଯାହାର ଲାଭ ଦେଶର 9.26 କୋଟି ଚାଷୀଙ୍କୁ ଦିଆଯାଇଥିଲା। ଏଭଳି ପରିସ୍ଥିତିରେ ଚାଷୀମାନେ 18ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। କେବେ ରିଲିଜ୍ ହେବ ପିଏମ୍ କିଷାନର 18ତମ କିସ୍ତି? କେମିତି ଜାଣିବେ ଏହି ତାଲିକାରେ ଆପଣଙ୍କ ନାମ ଅଛି କି ନାହିଁ? ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ହିତାଧିକାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ, କାରଣ ସରକାର ବର୍ତ୍ତମାନ କୋଟି କୋଟି ଲୋକଙ୍କ ଅପେକ୍ଷାକୁ ସମାପ୍ତ କରିଛନ୍ତି। ଏମିତି ନୂଆ ନୂଆ ଅପଡେଟ୍ ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯେବେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବୁ, ତେବେ ସର୍ବପ୍ରଥମେ ଆପଣ ପାଇପାରିବେ। ବ୍ୟୁରୋ ରିପୋର୍ଟ, ନବରଙ୍ଗପୁର ହାଲଚାଲ।